ଭାରସାମ୍ୟ ହରାଇ ଓଲଟିଲା ଚାଉଳ ବୋଝେଇ ଟ୍ରକ। କୋରାପୁଟ ଏନଏଚ-26 ସାଲୁର ଘାଟି ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ କେହି ଆହତ ହୋଇନାହାନ୍ତି। ଜେସିବି ସାହାଯ୍ୟରେ ଟ୍ରକକୁ ରାସ୍ତା ଉପରୁ ହଟାଯାଇଛି। ଦୁର୍ଘଟଣା ଯୋଗୁଁ କୋରାପୁଟରୁ ଭୁବନେଶ୍ୱର, ଜୟପୁର, ରାୟପୁର, ବିଶାଖାପାଟଣା ଗାଡି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଥିଲା। ଏବେ ଗାଡି ଚଳାଚଳ ସ୍ୱାଭାବିକ ହୋଇଛି। କୋରାପୁଟ ଏନଏଚ-26 ସାଲୁର ଘାଟି ନିକଟରେ ହିଁ ଏହି ଦୁର୍ଘଟଣା ଘଟିଛି। ଏଥିରେ କେହି ଆହତ ହୋଇନାହାନ୍ତି, ଯାହା ସୂଚନା ରହିଛି। ଭାରସାମ୍ୟ ହରାଇ ଚାଉଳ ବୋଝେଇ ଟ୍ରକ ଓଲଟି ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି?
ଯୋଉ ଦେଖନ୍ତୁ, ବର୍ତ୍ତମାନ ଯୋଉ ରାସ୍ତା ଜାମ୍ ଥିଲା, NH-26 ଯୋଉ ଜାମ୍ ଥିଲା, ସେଟା ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାକୁ ପଳେଇ ଆସିଲାଣି। ବର୍ତ୍ତମାନ ଯୋଉ ଭୁବନେଶ୍ୱର ପଟୁ ଯେତେ ବସ୍ ଆସୁଥିଲା, ଯାତ୍ରୀବାହୀ ବସ୍ ଯାକ, ନାଇଟ୍ ଏକ୍ସପ୍ରେସ ଗୁଡାକ ସବୁ ଗୁଡାକ ଆସିବା ଆରମ୍ଭ କଲେଣି ଜୟପୁର, ନବରଙ୍ଗପୁର ଏବଂ କୋରାପୁଟ ଅଭିମୁଖେ। ଏପଟରୁ ଯୋଉ ଯାଉଥିଲେ ବିଶାଖାପାଟନମ ଯିବା ପାଇଁ ଯୋଉ ବସ୍ ଗୁଡାକ ଏବଂ ବିଭିନ୍ନ ଟ୍ରକ୍ ଓ ଗୁଡ୍ସ ଗାଡି ସବୁ ଅଟକିଥିଲା, ସେମାନେ ମଧ୍ୟ ଯିବା ପାଇଁ ମାନେ ରାସ୍ତା ଠିକ ହେଇଗଲାଣି। ସ୍ୱାଭାବିକ ପ୍ରକ୍ରିୟା ଆସ୍ତେ ଆସ୍ତେ ଆରମ୍ଭ ହେଇଯିବ। ଆଉ ଅଳ୍ପ ସମୟ ପରେ ପୁରା ସ୍ୱାଭାବିକ ଆସିଯିବ। ଯୋଉ ଚାଉଳ ବୋଝେଇ ଟ୍ରକଟି ଆମର ଓଲଟି ପଡିଥିଲା ଘାଟିର ମଝି ଭାଗରେ, ରାତି 3:30ରୁ 4ଟା, 3:45 ସମୟରେ ସେଟା ଓଲଟି ପଡିଥିଲା। ସେଥିପାଇଁ ପୁରା ରାସ୍ତାର ଉଭୟ ପାର୍ଶ୍ୱ ବନ୍ଦ ଥିଲା। ଆପଣ ଦେଖନ୍ତୁ, NH-26ଟା ରାୟପୁର, ବିଶାଖାପାଟନମ, କୋରାପୁଟ ଜିଲ୍ଲାର ଗୋଟେ ଲାଇଫ ଲାଇନ ହାଇୱେ। ଏପଟା ଟିକେ ଅଳ୍ପ ସମୟ ଯଦି ବି କୌଣସି ଜାଗାରେ ଆକ୍ସିଡେଣ୍ଟ ହୁଏ କିମ୍ବା କୌଣସି ରାସ୍ତା ବ୍ଲକ ହୁଏ, ତ ଶହ ଶହ ସଂଖ୍ୟାରେ ଗାଡି ଉଭୟ ପାର୍ଶ୍ୱରେ ଅଟକି ରହିଥାନ୍ତି। ସେପରି ଚାଉଳ ବୋଝେଇ ଟ୍ରକ।